Hi friends, welcome to BBN Study and Research Centre. ଗୋଟିଏ ଖୁସିର ଖବର ଆସିଯାଇଛି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଚାଷ କାମ କରୁଛନ୍ତି ଏବଂ ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ତାଙ୍କ ପାଇଁ ଯେଉଁ ବାର୍ଷିକ 6000 ଟଙ୍କା ମିଳୁଥିଲା, ତାହା ବଢ଼ିବାକୁ ଯାଉଛି। ଆସନ୍ତୁ ଡିଟେଲ୍ସରେ ଜାଣିବା। ପିଏମ୍ କିଷାନ ବ୍ୟୟବରାଦ ବଢ଼ିବ ତ ନିଶ୍ଚିତ ଏହା ବଢ଼ିବ। ନୂଆଦିଲ୍ଲୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2024-25 ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏହା କେବେ ଆପଣଙ୍କ ହେବ? ଫେବୃଆରୀ 1ରୁ ଏହା ବଜେଟ୍ ଉପସ୍ଥାପନ ହେବ। ଏଠିରେ ଚର୍ଚ୍ଚା ହେଉଛି କି ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଲାଗି ଏଥର କୃଷି କ୍ଷେତ୍ରରେ ଅଧିକ ଅର୍ଥ ବ୍ୟବହାର କରାଯିବ। ତ କୃଷି କ୍ଷେତ୍ରରେ ଅଧିକ ବା ଅଧିକ ବ୍ୟୟ କରାଯିବ। ସରକାର ପ୍ରମୁଖ କୃଷିଭିତ୍ତିକ ଯୋଜନା ପିଏମ୍ କିଷାନ ବ୍ୟୟ ପୂର୍ବ ବଜେଟ୍ ତୁଳନାରେ 30% ବୃଦ୍ଧି ପାଇଁ 80,000 କୋଟି ଟଙ୍କା ହେବ। ତ ଆଗରୁ ଯେଉଁ 60,000 କୋଟି ଥିଲା, ତାହା ବଢ଼ିକରି କେତେ? 80,000 କୋଟି ହେବ। ତ ଆପଣଙ୍କ ଯେଉଁ ବର୍ଷକୁ ଯେଉଁ 6000 ଟଙ୍କା ଆପଣ ପାଉଥିଲେ, ଦେଖନ୍ତୁ ଏଠି 6000 ଟଙ୍କା ଯେଉଁ ପାଉଥିଲେ ବା 6000 ଟଙ୍କା ଯେଉଁ ଲେଖାଏଁ ଯେଉଁ ଭତ୍ତା ପାଉଥିଲେ, ତାହା ବସିକରି କେତେ ବଢ଼ିକରି କେତେ? 8000 ଆପଣଙ୍କ ଭତ୍ତା ହେବ। ଚାଷୀମାନଙ୍କୁ ବାର୍ଷିକ 8000 ଟଙ୍କା ଦେବା ଲାଗି କୃଷି ସଂଗଠନ ଗୁଡ଼ିକ ପ୍ରାକ୍ ବଜେଟ୍ ଆଲୋଚନା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦାବି କରିଛନ୍ତି। ତ ଯେଉଁ କୃଷି ସଂଗଠନ ଗୁଡ଼ିକ ଅଛି, ତ ତାଙ୍କ ପାଇଁ ସେମାନେ ଦାବି କରିଛନ୍ତି କି ଆମକୁ 8000 ଟଙ୍କା ଭତ୍ତା ଦିଆଯାଉ। ଏହା ନିଶ୍ଚିତ ବଢ଼ିବ, କାହିଁକି ନା ପ୍ରତ୍ୟେକ ବର୍ଷ ବଜେଟରେ କିଛି ପରିବର୍ତ୍ତନ ହେଇଥାଏ ଏବଂ ଏଥର ମଧ୍ୟ ଦେଖନ୍ତୁ, କିଛି ବି ଆପଣଙ୍କ ନୀତିଦିନିଆ କାମରେ ଯେଉଁ ଅଛି, ଯେଉଁ ବି କିଛି ନୀତିଦିନିଆ କାମ ଅଛି, ତାହାର ରେଟ୍ ଗୁଡ଼ା ବଢ଼ିଯାଇଛି। ତ ସେଥିପାଇଁ ଏହା ମଧ୍ୟ ବଢ଼େଇବାକୁ ଚାଷୀ ସଂଗଠନ ପ୍ରୟାସ କରିଛନ୍ତି ଏବଂ ଏହା ହେଲେ ଆପଣ କେତେ ବର୍ଷକୁ 8000 ଟଙ୍କା ଲେଖା ଭତ୍ତା ପାଇବେ। ଏହା ନିଶ୍ଚିତ ଏକ ଖୁସିର ଖବର। ମୋଦି ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍ ଯୁଗରେ ଯୁବବର୍ଗ, ମହିଳା, ଗ୍ରାମାଞ୍ଚଳ, ଚାଷୀଙ୍କୁ ଗୁରୁତ୍ୱ ଦିଆଯିବ। ତ ନିଶ୍ଚିତ ଏଥର ସରକାର ବେଶୀ ଟାର୍ଗେଟ୍ କରିଛନ୍ତି କେଉଁମାନଙ୍କୁ? ଚାଷୀମାନଙ୍କୁ ଏବଂ ମହିଳା, ଗ୍ରାମାଞ୍ଚଳ ଓ ଚାଷୀମାନେ। ଗ୍ରାମାଞ୍ଚଳରେ ଯେଉଁମାନେ ଚାଷ ଜମି ଚାଷବାସ କରୁଥିଲେ, ତାଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ହେବ। ଭାରତୀୟ କିଷାନ ସଂଘର ବଦ୍ରି ନାରାୟଣ ଚୌଧୁରୀ କହିଛନ୍ତି, ପିଏମ୍ କିଷାନ ଯୋଜନାରେ ବାର୍ଷିକ ଦେୟ 6000 ଟଙ୍କାରୁ ବଢ଼ାଇ 8000 ଟଙ୍କା କରିବାକୁ ଅର୍ଥମନ୍ତ୍ରୀ ସୀତାରମଣଙ୍କୁ ନିବେଦନ କରିଛୁ। ଏହା ନିଶ୍ଚିତ, ଏହା ପ୍ରତିବର୍ଷ ଦେଖନ୍ତୁ 8000 ବି ବଢ଼ିପାରେ, ତାଠୁ ଅଧିକା ବି ବଢ଼ିପାରେ, କିନ୍ତୁ ଏହା ବଢ଼ିବା ସୁନିଶ୍ଚିତ। 2024 ଫେବୃଆରୀ 1ରେ ଶ୍ରୀମତୀ ସୀତାରମଣ ଉପସ୍ଥାପନା କରିଥିବା ଅନ୍ତରୀଣ ବଜେଟ୍ ପ୍ରତ୍ୟକ୍ଷ ପରୋକ୍ଷ ଟିକସ ବାବଦରେ ଅଧିକ ସଂଗ୍ରହ ହେବ ବୋଲି ଆକଳନ କରିଛନ୍ତି। ତ ଆପଣଙ୍କ କେତେ କେବେ ଆପଣଙ୍କ ଫେବୃଆରୀ 1 ତାରିଖ ଅପେକ୍ଷା କରନ୍ତୁ। ଫେବୃଆରୀ 1 ପରେ ଆପଣଙ୍କ ବଜେଟ୍ ଯେଉଁ ଉପସ୍ଥାପନା ହେବ, ସେଇଠି ହିଁ ଆପଣଙ୍କୁ ଜଣାପଡ଼ିବ ଆପଣ କେତେ ପାଇଲେ। ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.